ଗତକାଲି କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ପୋଡ଼ାଲ ମହୋଦୟ ଏବଂ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ମହୋଦୟା, କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପାର୍ବତୀ ମସ୍ତି ମହୋଦୟା, କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ମହୋଦୟ, ବୈପାରିଗୁଡ଼ା ବ୍ଲକ ସଭାପତି ମହୋଦୟ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ଗ୍ରାମବାସୀମାନଙ୍କୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ଅବଗତ କରାଇବା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ସଂଗଠନ ଉପରେ ଆଲୋଚନା କରିଥିଲେ।
ରାଜ୍ୟର ନେତୃମଣ୍ଡଳୀ ଅଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆପଣ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଯେଉଁଗୁଡ଼ାକ ଏବେ ପ୍ରତ୍ୟେକ ସ୍ତରରେ ଏବଂ ତୃଣମୂଳ ସ୍ତରରେ ପହଞ୍ଚିଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ସମ୍ମାନ ଦେଇକି ଆଜି ଲୋକସଭା କ୍ଷେତ୍ରରେ ମୋତେ ସାଂସଦ ପ୍ରାର୍ଥିନୀ କରିଥିବାରୁ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ
ଶଙ୍ଖଚିହ୍ନ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, କୌଶଲ୍ୟା ହିକକା ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ।
ତ ବହୁତ ବହୁତ ମୁଁ ଧନ୍ୟବାଦ ଦେବି, ନମସ୍କାର ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାଆମାନଙ୍କ ପାଇଁ, ମାଆମାନଙ୍କର ସମ୍ମାନ ପାଇଁ। ଆଜି ଗୋଟେ ମାଆକୁ, ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ ହିଁ ମୁଁ କୌଶଲ୍ୟା ହିକକା, ଆଉ କିଏ ଅଲଗା ନୁହଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ରୂପକ ଭୋଟଟିକୁ ମୁଁ ଆପଣମାନଙ୍କ ଆଶୀର୍ବାଦ ମାଗୁଛି, ଯେମିତି ଆପଣମାନେ ଦୁଇଟା ଯାକ ଶଙ୍ଖରେ, ବିଧାୟକଙ୍କ ପାଇଁ ଗୋଟିଏ ଶଙ୍ଖ ଏବଂ MP ପାଇଁ ଗୋଟିଏ ଶଙ୍ଖ ଦେଇକି ଆମର ଏହି ଅଞ୍ଚଳର ଉନ୍ନତି ପାଇଁ ଆପଣମାନେ ସେଇଥିରେ ସହଯୋଗ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁରାମ ପଡ଼ାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଘୁରାମ ପଡ଼ାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୌଶଲ୍ୟା ହିକକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାପାତ୍ର ଆଜ୍ଞା ଜିନ୍ଦାବାଦ, ଜିନ୍ଦାବାଦ, ଓମ ଆଜ୍ଞା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରଘୁରାମ ପଡ଼ାଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ,
ଜିନ୍ଦାବାଦ।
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 ଯେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦୁଇଟି ଜାଗାରେ, ଆଗ ଯାଇକି ଗୋଟିଏ ଶଙ୍ଖରେ MP ପାଇଁ ଦେବେ, ଆଉ ଗୋଟିଏ ଜାଗାରେ MLA ପାଇଁ, ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣମାନଙ୍କର ସେବା କରିବା ପାଇଁ ଆମେ ଆଶୀର୍ବାଦ କରୁଛୁ ଏବଂ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଏତିକି ହିଁ କହିବି। ଆମେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।